ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମ ହେଡ୍ଲାଇନ୍ସ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ରହିବେ ଉପସ୍ଥିତ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଲାଞ୍ଚ ନେଇ ଜେଲ୍ ଗଲେ ଅବକାରୀ ବିଭାଗର ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ କଲା ଭିଜିଲାନ୍ସ ବିଭାଗ। ଏକାଧିକ ସ୍ଥାନରେ ଚଢ଼ାଉ। ନୂଆପଡ଼ା ହାତୀବନ୍ଧାରୁ 5 ଦାଦନ ଶ୍ରମିକ ସହ 3 ନାବାଳକ ଉଦ୍ଧାର। ଦଲାଲ ଗିରଫ। ବୋଲେରୋ ମାଧ୍ୟମରେ ହାଇଦ୍ରାବାଦକୁ ନିଆଯାଉଥିବା ସୂଚନା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ରହିବେ ଉପସ୍ଥିତ। ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବା ସୂଚନା ରହିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ତେବେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଏବଂ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ହେବ ଆଲୋଚନା। ତେବେ ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଓ ଆଶ୍ରୟସ୍ଥଳୀରୁ ବିପୁଳ ପରିମାଣର ମାରଣାସ୍ତ୍ର ବନ୍ଧୁକ ଜବତ ହେବା ପରେ ଆଶ୍ରୟ ଦେଇଥିବା ସିକନ୍ଦର ଆଲାମ ଫେରାର ହୋଇଥିବା ବେଳେ ସିକନ୍ଦରଙ୍କ ପାସପୋର୍ଟକୁ ପୋଲିସ ଜବତ କରିଥିବା ବେଳେ ଆଶ୍ରୟ ଦେବା ଘଟଣାକୁ ବାଂଲାଦେଶୀଙ୍କ ଆଡ୍ଡାସ୍ଥଳୀକୁ ଭାଙ୍ଗି ଚୁରମାର କରାଯିବା ସହିତ 2 ବାଂଲାଦେଶୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଅନ୍ୟପଟେ ସାତପୁରା ଅସଲମ ମହଲା ବସ୍ତିରେ ଅନେକ ଅନୁପ୍ରବେଶକାରୀଙ୍କ ଘରେ ମଧ୍ୟ ଚଢ଼ାଉ କରି fake Aadhaar card, voter card, fake ଜମିପଟା, ଅନେକ ମାରଣାସ୍ତ୍ର ଜବତ କରାଯିବା ସହ 10 ପରିବାର 15ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଗିରଫ କରାଯାଇଥିଲା। ଏବଂ ଅନୁପ୍ରବେଶକାରୀଙ୍କ ଘରକୁ ଜିଲ୍ଲାପାଳ ସୋନାଲ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ତରାଇ ଓ ଡିଆଇଜି ସତ୍ୟଜିତ ନାୟକ ଓ ଜିଲ୍ଲାପାଳ ଏସ୍ପି, ଅତିରିକ୍ତ ଏସ୍ପି, ଥାନା ଅଧିକାରୀଙ୍କ ଉପସ୍ଥିତିରେ ଘରକୁ ଭଙ୍ଗାଯାଇଛି।
ତାଙ୍କ ଘରେ ତାଙ୍କ ମା, ତାଙ୍କ ଭଉଣୀ और ନିଜ ପୁଅ ଥିଲା। ତାଙ୍କ ବେଶୀ ପଚରା ପଚରି କରିବା ପରେ ଆମେ ଆସିଲୁ।
ସାର୍, କେମିତି ଜାଣିପାରିଲେ କି ନମ୍ବର ଫମ୍ବର କିଛି ଜଣାପଡୁଛି?
ଏବେ କିଛି କହିପାରିବିନି, ତଦନ୍ତ ଚାଲିଛି।
ହେଇପାରୁଛି ସାର୍ କି?
ଶୀଘ୍ର କିଛି ଆମେ କଂକ୍ରିଟ ଇନଫର୍ମେସନ
ଜବତ ପୋଲିସ କି ତଦ ସହାୟତା କରିବ।
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଅବି କିଛି କହିପାରିବେ ନାହିଁ।
ଆଜ୍ଞା, ଆପଣ ଯୋଉ କହିଲେ ବନ୍ଧୁକ ବାହାରିଲା, ଯୋଉ ବାଂଲାଦେଶୀ ମାନେ ଆସିକି ରହିଛନ୍ତି, ଆମେ ତା ପାଇଁକି ପୁରା ପୋଲିସ ପ୍ରଶାସନ ଯାହା କଲା ବହୁତ ଭଲ କଲା। ଆମେ ତା ପାଇଁକି ପୁରା ଆମେ ବହୁତ ଖୁସି ଅଛୁ, ଯାହାକି ଆମର ଓଡ଼ିଶାରେ ବାହାରୁ ଆସିକିରି ଏମିତି ଆତଙ୍କବାଦୀ ମାନେ ଇଏ କରିବା ଏଟା ଭଲ ନୁହେଁ, ଆମ ପାଇଁ ବି ବିପଦ ସେ। ଆମେ ୟା ପାଇଁକି ବହୁତ ଖୁସି ପୋଲିସ ପ୍ରଶାସନ ଯାହା କରିଛି, କିନ୍ତୁ ସେ ଯାହା ହେଲା ଆମେ ତାଙ୍କ ତ ପୁରା ବିରୋଧ, ଆମେ ବିରୋଧ ନାହିଁ, ଆମେ ଖୁସି ଅଛୁ।
ଏସ୍ କେ ଦାଲି କହୁଛି, ଆମ ଇଏ ତରିକୁଲ ପଞ୍ଚାୟତରେ।
ଏଇଟା ଗାଁ ନା କଣ?
ବେରାହିମପୁର।
ତ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଠି ରହିଲୁଣୁ 60 ବର୍ଷ ଉପରେ ରହିଲୁଣୁ। ଆମକୁ ପାଉତି କାଟିକି ଆମେ ରହୁଥିଲୁ, ପାଉତି ଫାଉତି ସବୁ ଅଛି ଆମ ପାଖରେ। ମେନ୍ କଥା ହେଇଗଲା ଆମକୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଅନୁମତି ଦେଇଛନ୍ତି, କହୁଛନ୍ତି ଭାଙ୍ଗିକି ତମେ ଯାଅ କୁଆଡ଼େ।
ପ୍ଲାଟିନମ୍ ଜୁବଲି ନିମନ୍ତେ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏବଂ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଛନ୍ତି। ତେବେ ଘସିପୁରା ବ୍ଲକ ଅଳତୀ ନାରାୟଣ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି 3 ଦିନ ଧରି ପାଳନ ହେବାକୁ ଥିବାବେଳେ ପ୍ରଥମ ଦିନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାନସଭା ବାଚସ୍ପତି, ଗଣଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯୋଗ ଦେବାକୁ ଥିବାବେଳେ ଦ୍ୱିତୀୟ ଦିନରେ ଆଇନ ମନ୍ତ୍ରୀ, କେନ୍ଦୁଝର ସାଂସଦ ଓ ନିରଞ୍ଜନ ପଟ୍ଟନାୟକ ଯୋଗ ଦେବେ। ସେଭଳି ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ, ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବ୍ୟକ୍ତି ଯୋଗ ଦେବା ସ୍ଥିର କରାଯାଇଛି। ତେବେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ସମସ୍ତ ପ୍ରସ୍ତୁତି କରାଯାଇଛି।
ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତୀ, ବର୍ତ୍ତମାନ ଯାହା ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଳତୀ ନାମରେ ନାମିତ ଅଛି, ତାର ପ୍ଲାଟିନମ୍ ଜୁବୁଲି ମହାସମାରୋହରେ ନଭେମ୍ବର 21, 22, 23 ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତାକାଲିଠାରୁ। ଓପନିଂ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବାଚସ୍ପତି ଓଡ଼ିଶା ବିଧାନସଭା ସୁରମା ପାଢ଼ୀ, ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଏବଂ ବହୁ ଶିକ୍ଷାବିତ୍ ଏ ଜାଗାରେ ଯୋଗଦାନ କରିବେ।
ଦୀର୍ଘ 70 ବର୍ଷ ପରେ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଳତି ତାର ପ୍ଲାଟିନମ୍ ଜୁବୁଲି ପାଳନ କରୁଛି। ମହା ସମାରୋହରେ ଆଲୁମିନି ମାନେ ଲାଗି ପଡ଼ିଛନ୍ତି ଏହାକୁ ସଫଳ କରିବା ପାଇଁ। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। 21 ନଭେମ୍ବର, 22 ନଭେମ୍ବର ଆଉ 23 ନଭେମ୍ବରରେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସଞ୍ଚାଳନ କରିବୁ।
ଜଗତସିଂହପୁର ଜିଲ୍ଲାରେ ଧଳା ଜହରର ଆତଙ୍କ ବଢ଼ିବାରେ ଲାଗିଥିବା ବେଳେ ଜଗତସିଂହପୁର ଅବକାରୀ ବିଭାଗର ଦୁଇଟି ନିଶା ବେପାରୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ଧଳା ଜହର ସହିତ ବାଇକ୍, ମୋବାଇଲ ଜବତ କରିଛି। ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଧଳା ଜହର ମାଫିଆମାନଙ୍କ ପାଇଁ ଜଗତସିଂହପୁର ଜିଲ୍ଲାରେ ପ୍ରତି ସମୟରେ ଘଟୁଥିବା ଅସାମାଜିକ ଯୁବକଙ୍କ ଆତଙ୍କ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ ଯଦି କହିବା ଏନେଇ ସୂଚନା ଦେଇଛନ୍ତି।
ମୁଁ Anita Pradhan, Excise Superintendent of Excise, Jagatsinghpur. ଦେଖନ୍ତୁ, ଆମର 2 ମାସ ହେଲାଣି ଏଇ ପ୍ରଶାନ୍ତ କୁମାର ସ୍ୱାଇଁ ଯେ ମେନ୍ ଆକ୍ୟୁଜ, ତା ନାଁରେ ବହୁତ ଅଭିଯୋଗ ଆସୁଥିଲା, କିନ୍ତୁ ଧରା ପଡୁନଥିଲା। ସେମିତି ଟିମ୍ ଆମେ ଗଢ଼ି, ଆମର ଗୋଟେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଢ଼ା ହେଇଛି। ଆମର ଯିଏ ଇନ୍ସପେକ୍ଟର ଅଛନ୍ତି ମୋବାଇଲ ୟୁନିଟ୍ର ଗଣେଶ କୁମାର ଚୌଧୁରୀ, ତାଙ୍କ ସ୍କ୍ୱାଡର ଯାଇକି ଅତର୍କିତ ଚଢ଼ାଉ କରିଥିଲେ। ଆଉ ତାଙ୍କ ପାଖରୁ ଆମେ 132 ଗ୍ରାମର ବ୍ରାଉନ ସୁଗର ଜବତ କରିଛୁ, ଆଉ ଗୋଟିଏ ରୟାଲ ଏନଫିଲ୍ଡ ଟୁ ହ୍ୱିଲର ତାକୁ ବି ଜବତ କରିଛୁ, ଯାହାର ନମ୍ବର OD 05 BV 5176। ଆଉ ସେଥିମଧ୍ୟରୁ ଗୋଟେ ମୋବାଇଲ ମଧ୍ୟ ଆମେ ଜବତ କରିଛୁ। ସେ ମୋବାଇଲର ଯାଞ୍ଚ କରୁଛୁ, ତାର linkage, forward linkage, backward linkage ମଧ୍ୟ ଆମେ ଯାଞ୍ଚ କରୁଛୁ। ସେଥିରୁ ବି ଆମେ ତନାଘନା କରିକି କିଏ ଅଛନ୍ତି ଆମେ।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ହାତୀବନ୍ଧା ଫୋରୱେ ରାସ୍ତାଠାରୁ ସିନାପାଲି ପୋଲିସ 5 ଜଣ ଦାଦନ ଶ୍ରମିକ ସହ 3 ନାବାଳକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବୋଲେରୋ ଗାଡ଼ିରେ ମଧ୍ୟ ଜବତ କରାଯାଇଛି। ତେବେ ଦଲାଲକୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଗିରଫ ଦଲାଲ ସିନାପାଲି ଥାନା ବରପଦର ଗ୍ରାମର କ୍ଷେତ୍ରମୋହନ ଛତ୍ରିଆ ବୋଲି ଜଣାପଡ଼ିଛି। ତେବେ ସିନାପାଲି ଥାନା ଅଧିକାରୀ ଦୁର୍ଗାମାଧବ ବାଗଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ହାତୀବନ୍ଧା ଫୋରୱେ ରାସ୍ତାଠାରୁ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ବୋଲେରୋ ମାଧ୍ୟମରେ ହାଇଦ୍ରାବାଦକୁ ନେବାବେଳେ ରାସ୍ତା କଡ଼ରେ ଅପେକ୍ଷା କରିଥିବା ବେଳେ ପୋଲିସ କାବୁ କରିଛି। କଟକରୁ 3 ଜଣ ଡକାୟତିଙ୍କୁ ଗିରଫ କରିଛି ପୋଲିସ। ତେବେ ଡକାୟତି ପାଇଁ ଯୋଜନା କରିବା ସମୟରେ 3 ଜଣ ଡକାୟତିଙ୍କୁ ଗିରଫ କରିଛି ମଧୁପାଟଣା ପୋଲିସ। ତେବେ 3 ଡକାୟତିଙ୍କ ନିକଟରୁ ଖଣ୍ଡା, ରଡ୍, ଛୁରୀ, କଟୁରୀ, ବୋଲେରୋ, ବାଇକ୍, ଫୋନ୍ ଓ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଖାନନଗର ନିକଟରେ ଏହି ଡକାୟତିମାନେ ଡକାୟତି ପାଇଁ ଯୋଜନା କରାଯିବା ସହ ମଧୁପାଟଣା ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଆମର ମଧୁପାଟଣା ଥାନାର ପିସିଆର କାଲି ରାତିରେ ଯେତେବେଳେ ପାଟ୍ରୋଲିଂ କରିଥିଲେ, ସେତିକି ବେଳେ ସେ ଗୋଟେ ଜାଗାରେ ଏକ ବୋଲେରୋ ଗାଡି ସାଙ୍ଗରେ ଛେଡ଼ଛାଡ଼ କରିଥିବା 5ଟା ବ୍ୟକ୍ତି ଅଛନ୍ତି ବୋଲି ତାଙ୍କେ ଦେଖାଗଲା। ତ ଆମର ଯୋଉ ଏଏସ୍ଆଇ ଅଛନ୍ତି ସେଇଠି ମଧୁପାଟଣା ପୋଲିସ ଷ୍ଟେସନ ଆଉ ପିସିଆର ଷ୍ଟାଫ ଯାଇକି ତାଙ୍କୁ ସେଠି ଯେତେବେଳେ ଗାଡିର ମୁଭମେଣ୍ଟ କଲେ, ତାଙ୍କୁ ଦେଖିକି ସେ ଲୋକ ଦୌଡ଼ିବା ଆରମ୍ଭ କରିଥିଲେ। ଯେତେବେଳେ ସେମାନେ ତାଙ୍କ ଭିତରୁ 3 ଜଣଙ୍କୁ ଡିଟେନ୍ କଲେ ଆଉ ଫର୍ଦର ଯେତେବେଳେ ସର୍ଚ୍ଚ ଆରମ୍ଭ କଲେ, ତ ତାଙ୍କ ସେଠି ଯୋଉ ବହୁତ ସାରା ହତିଆର, ଯୋଉ କଟର ଇନଷ୍ଟ୍ରୁମେଣ୍ଟସ, ତା ଛଡା ଆମର କଟୁରୀ, ଏମିତି ଟାଇପର କିଛି ୱେପନ୍ସ ତାଙ୍କ ପାଖରୁ ରିକଭରି କରାଗଲା।
ଫସିଲେ ନକଲି ସଚିବ। ସିଏମ୍ଓ କାର୍ଯ୍ୟାଳୟରେ ନକଲି ଯୁଗ୍ମ ସଚିବ ଗିରଫ ହୋଇଛନ୍ତି। ନିଜକୁ ସିଏମ୍ଓ କାର୍ଯ୍ୟାଳୟର ଯୁଗ୍ମ ସଚିବ କହି ଲୋକଙ୍କୁ ଠକେଇ କରିବା ମାମଲାରେ ଗିରଫ ହୋଇଥିବା ଜଣାପଡ଼ିଛି। କଟକ ସଦର ଥାନା ପୋଲିସ ଠକ ଅର୍ଜୁନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ବିଭିନ୍ନ ଯୁବକଙ୍କୁ ସରକାରୀ ଚାକିରି ଓ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ବଦଳି କରିବା କହି ଠକୁଥିଲା ଅଭିଯୁକ୍ତ। ତେବେ ଜଣେ ଯୁବକଙ୍କୁ ସରକାରୀ ଚାକିରି କରେଇବା କହି 75,000 ଟଙ୍କା ଠକେଇ କରିଥିଲା। ତେବେ ଅଭିଯୁକ୍ତ ଜଣକ କେନ୍ଦୁଝର ଜିଲ୍ଲା ବାସିନ୍ଦା। ଅଭିଯୁକ୍ତ ନିକଟରୁ ୱେବ୍ ମିଡିଆ ମୋବାଇଲ ଟିଭି ନାଁର ଏକ ଆଇଡି କାର୍ଡ ମଧ୍ୟ ଜବତ କରାଯାଇଛି। ଏହା ବ୍ୟତୀତ ତା ନିକଟରୁ ନଗଦ ଟଙ୍କା, ମୋବାଇଲ ଫୋନ୍ ଜବତ କରାଯାଇଛି। ଏହାର ଅଧିକ ଖୋଲତାଡ଼ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଟିମ୍ ଜଣେ ବ୍ୟକ୍ତିଙ୍କୁ ଧରିଛନ୍ତି। ତାଙ୍କର ଗୋଟେ କମ୍ପ୍ଲେଣ୍ଟ ରିସିଭ ହେଇଥିଲା, ଯୋଉଟାରେ କି ମେନସନ ଥିଲା କି ଗୋଟେ ଲୋକ ଠାରୁ ସେ 75,000 ନେଇଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି ଦେବ ବୋଲିକି। ତାଙ୍କର ବାରମ୍ବାର ତାଙ୍କେ ପରସ୍ୟୁ କଲା ପରେ ବି ତାଙ୍କ ଟଙ୍କା ଫେରାଉ ନଥିଲେ। ଇଏ ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ସେ ତାଙ୍କ ଠାରୁ ଆମେ କିଛି କ୍ଲୁ ପାଇକି ସେ ଲୋକକୁ ଟ୍ରାକ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ଜଣା ପଡ଼ିଲା କି ସେ ଲୋକ ଜଣେ କେଉଁଝର ରହିବାର ବ୍ୟକ୍ତି। ସେଠି ସେ ନିଜକୁ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ କରୁଥିଲେ କି ମୁଁ ସିଏମଓ ରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି, ଆଉ ସେ ଦେଖେଇକି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ମୁଁ ଆପଣଙ୍କ ଚାକିରି କରେଇଦେବି, ଆପଣଙ୍କର ଟ୍ରାନ୍ସଫର କରେଇଦେବି। ସେଇ ଲାଇନରେ ତାଙ୍କର ଗୋଟେ ଫ୍ରଡ ଟାଇପର ଆକ୍ଟିଭିଟି କରାଉଥିଲେ।
ଲାଞ୍ଚ ନେଇ ଜେଲ୍ ଗଲେ ଅବକାରୀ ବିଭାଗର ଅଧିକାରୀ। ଗତକାଲି 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ତାଙ୍କର ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ଆଜି ଉଭୟଙ୍କୁ ଜେଲ୍ ପଠାଇଛି ଭିଜିଲାନ୍ସ ବିଭାଗ। କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟରେ ଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଆଜି କୋର୍ଟ ଚାଲାଣ କରାଯାଇଛି। ଜଣେ ବିଦେଶୀ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଞ୍ଚାୟତ ଓ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏସ୍ଆଇ ବିଜୟ କୁମାର ମହାନ୍ତିଙ୍କୁ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ ବିଭାଗ।
କେଉଁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ, ଯିଏକି ଗତ 3-4 ମାସ ତଳେ ସେ କେଉଁଝର ଜିଲ୍ଲାରେ ଅବକାରୀ ଅଧୀକ୍ଷକ ରୂପେ ଜଏନ୍ କରିଥିଲେ। ସେ ବିଭିନ୍ନ ଜିଲ୍ଲାର ବିଭିନ୍ନ IMFL ସପ୍ ଆଉ ଭାଟି ଏମାନଙ୍କୁ ସବୁ ମାନେ ମାସିକ ବଟି ଆଦାୟ କରୁଥିବାର ଆମେ ଅଭିଯୋଗ ପାଇଥିଲୁ। ସେ ଭିତରୁ ଆମକୁ ବି କରଞ୍ଜିଆ, ଚମ୍ପୁଆ ଏକ୍ସାଇଜ ଷ୍ଟେସନ ଅନ୍ତର୍ଗତ ବି କରଞ୍ଜିଆ ଗ୍ରାମର ଜଣେ ଅଭିଯୋଗକାରୀ, ତାଙ୍କ ନାମ ହେଉଛି ବିଧୁଭୂଷଣ ପତି, ଯିଏକି IMFL ସପ୍ କରିଛନ୍ତି ବି କରଞ୍ଜିଆଠାରେ। ସିଏ ଆସିକି ଆମକୁ ରିପୋର୍ଟ କଲେ ଯେ ତାଙ୍କୁ ମ୍ୟାଡ଼ାମ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ ବାରମ୍ବାର ଖବର ପଠାଉଛନ୍ତି ତାଙ୍କର ଏକ୍ସାଇଜ OIC Champua station ହାତରେ।
ଆଗ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ପୁଣି ଚର୍ଚ୍ଚାରେ ଏସ୍ସିବିର ଠିକା ସଂସ୍ଥା ମଞ୍ଜୁଶ୍ରୀ ଆଉଟସୋର୍ସିଂ। କିଛିଦିନ ତଳେ ମେଡିସିନ ୱାର୍ଡ ଆଇସିୟୁରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହୋଇଥିଲେ ଜଣେ ବାବୁ। ଆଜି ପୁଣି ମଞ୍ଜୁଶ୍ରୀ ସର୍ଭିସେସ୍ କର୍ମଚାରୀଙ୍କୁ ଦାଦାଗିରି ଦେଖାଇଛନ୍ତି। ଜଣେ ସିକ୍ୟୁରିଟି ଗାର୍ଡକୁ ମେଡିକାଲରୁ ଅପହରଣ କରି ଆକ୍ରମଣ କରାଯିବା ସହ କଟକରୁ 50 କିଲୋମିଟର ଦୂରରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଛନ୍ତି। ଏନେଇ ମେଡିକାଲ ଫାଣ୍ଡିରେ ଏତଲା ଦିଆଯାଇଛି।
2 ଦିନ ତଳେ ମଞ୍ଜୁଶ୍ରୀ ସର୍ଭିସର ଜଣେ ଆଟେଣ୍ଡାଣ୍ଟଙ୍କ ବିରୋଧରେ ଆସିଥିଲା ଅସଦାଚରଣର ଅଭିଯୋଗ। ନୂଆ ମେଡିସିନ ଆଇସିୟୁରେ 21 ବର୍ଷୀୟ ଯୁବତୀଙ୍କୁ ପାଣି ଦେବା ବାହାନାରେ କରିଥିଲେ ଅସଦାଚରଣ। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ମଞ୍ଜୁଶ୍ରୀ ସର୍ଭିସର ଜଣେ କର୍ମଚାରୀ ଏସ୍ସିବିରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ଏସ୍ସିବିରୁ ବାହାନାରେ ଡାକି ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ମଞ୍ଜୁଶ୍ରୀ କର୍ମଚାରୀ ସଂଗ୍ରାମ ସିଂ ଏବଂ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ସିକ୍ୟୁରିଟିକୁ ପ୍ରଥମେ ଛୁରୀ ଏବଂ ବନ୍ଧୁକ ଦେଖାଇଥିଲେ। ପରେ କଟକଠୁ 50 କିଲୋମିଟର ଦୂର ଏକ ଜଙ୍ଗଲକୁ ନେଇ ମରଣାତ୍ମକ ଆକ୍ରମଣ କରି ପୋଖରୀକୁ ଫୋପାଡ଼ି ଦେଇଥିଲେ। ଆଉ ସୌଭାଗ୍ୟବଶତଃ ସିକ୍ୟୁରିଟି କର୍ମଚାରୀ ଜଣକ ପୋଖରୀରୁ ଉଠି ଏକ ସିମେଣ୍ଟ ଗାଡ଼ି ଯୋଗେ କଟକରେ ପହଞ୍ଚିଥିଲେ। ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା ହେବା ସହ ମଙ୍ଗଳାବାଗ ଫାଣ୍ଡିରେ ଏତଲା ଦେଇଛନ୍ତି ଏବଂ ମଙ୍ଗଳାବାଗ ଫାଣ୍ଡି ଅଧିକ ତଦନ୍ତ ଜାରି ରଖିଛି।
ଯିଏ ବି ଏ କାମ କରିଛି ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହଉ। ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ।
କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ପୁରା ଟାଇଟ୍ ସିକ୍ୟୁରିଟି ରହିବା ଦରକାର।
ଥାଇକି ଏଭଳିଆ ବ୍ୟବସ୍ଥା
ରାତିରେ, ଗତକାଲି ରାତିରେ ମୁଁ ଡ୍ୟୁଟି କରିବା ଅବସ୍ଥାରେ ବ୍ୟାଟେରୀ ଗାଡ଼ିର ପିଲା ସଂଗ୍ରାମ ସିଂ ମୋତେ ଡାକିଲା ଚା ପିଇବାକୁ ଭଲରେ। ମୁଁ କହିଲି, ହଉ ଠିକ୍ ଅଛି, ଚା ପିଇବାକୁ ଯିବା, ଟିକେ ରହ, ଆଉ ଟିକେ ଗଲେ ଯିବା। ଆଉ ସେଇଠୁ ବୁଲିବାଲିକି କୁଆଡ଼ୁ ଆଇଲା, ମୋତେ 12ଟା 10-15 ବେଳକୁ କହିଲା, ଯିବା ମଙ୍ଗଳବାର ଛକରେ ଚା ଟିକେ ପିଇବା। ମୁଁ କହିଲି, ଚାଲ ଚା ପିଇବା। ଚା ପିଇଲା ବେଳକୁ ଚା ଦୋକାନଟି ବନ୍ଦ ଥିଲା ଏଠି। ସେ କହିଲେ, ହଉ ଆଚାର୍ଯ୍ୟ ହରିହର ଆଗକୁ ଯାଇକି ସେଠି ପିଇଦେବା। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ସେଠି ପିଇ ଦେଇଯିବା। ଆଉ ସେଠି ଗଲାବେଳକୁ ଦୋକାନ ବନ୍ଦ। ସେଠୁ ଗଲାବେଳକୁ କହିଲେ, ଆଉ ଟିକେ ଆଗରେ ଥବ ସେଠି, ଚାଲ ଦେଖିଦେବା। ଦେଖିଦେବା ବେଳକୁ ସେତେବେଳେ ମୋତେ କହିଲେ, କହିଲେ, ସେଦିନର କଥା ମନେ ଅଛି ତ, ଯେଉଁଦିନ ମୋ ବେକ ଧରିଥିଲୁ? ଆଉ ତୁ ଆଜି କେମିତି ବଞ୍ଚିବୁ, କେମିତି କ'ଣ କରିବୁ ଜଣାଯିବ। ତୋ ସ୍ତ୍ରୀ ମାଇକିନା ବୋପା ମାଆକୁ ସମସ୍ତଙ୍କୁ କହିଦେବୁ, ବଡି ଆଉ ଫେରିବନି। ସେଠୁ ମୋତେ ବନ୍ଧୁକ ଛୁରୀ ଦେଖେଇକି ସେଠୁ ବସେଇକି ନେଇ ଚାଲିଲେ ତାଙ୍କ ଗାଁକୁ ଢେଙ୍କାନାଳ। ଢେଙ୍କାନାଳ ନେଇକି ସେ ଆଉ ଚାରିଟା ପିଲାଙ୍କୁ ଫୋନ୍ କଲା। ଚାରିଟା ପିଲାରୁ ଗୋଟାଏ ପିଲା କାର୍ ନେଇକି ଆଇଲା, ମୋତେ ବସେଇକି ନେଇକି ଗଲା। ତା ଭିତରେ ମୋତେ ମାଇଲେ। ସେ ନାଁଟା ମୁଁ କହିପାରିବିନି, ଅନ୍ଧାର ଜାଗା, ସେ ଯେଉଁ ଆଗରୁ ବ୍ରିଜ୍ ତଳକୁ ଗଲେ ସେ ଜାଗାର ନାଁ ମୁଁ କହିପାରିବିନି, ଅନ୍ଧାର ଚାରିଆଡ଼େ ଥିଲା। ସେ କାର୍ ନଗେଇଲା, ସେଠୁ ଅଭାଷା ଭାଷା କହିକି ମୋତେ ମାରିକି ମୁହଁକୁ ମାଇଲେ। ନାକର ମୋର ବ୍ଲଡ଼ ବୋହିଥିଲା, ମୁଁ ଧୋଇ ଦେଇଛି। ସେଠୁ ଯାଇକି ମୋତେ ନେଇକି ଗଲେ ଧନରେ ବାହାରେ, କହିଲେ ମାରିବୁନି, ଆରେ ତୁ ଇଏ କରିବ। ସେଠୁ କହିକି ନେଇକି ଗଲେ। ଯେହେତୁ ନେଇକି ଗଲେ, ତାଙ୍କ ଭିତରେ ଗୋଟେ ଟୋକା କ'ଣ କଲା, ମୋତେ ପେଟ୍ରୋଲ ଟାଙ୍କି ପାଖରେ ବାହାରେ ଏଠୁ ନେଇକି ଗଲା ସଂଗ୍ରାମ ସିଂ, ତା ସାଙ୍ଗରେ ଆଉ ଗୋଟେ ପିଲା ତାର ସାଙ୍ଗ ଥିଲା। କାରରେ ସେ ସଂଗ୍ରାମ ସାଙ୍ଗ, ହଁ ସଂଗ୍ରାମ ଥିଲା। ସଂଗ୍ରାମ ବାଇକ୍ରେ ଗଲା, ଇଏ ଦୁଇ ଜଣ ତା କାରରେ ଗଲେ। ପରେ ଏମିତି କଥା ହେଇ କହିଲେ ଆମେ ଥ୍ରୀ ଚଲଉ ଆଜ୍ଞା। ସେ ଢେଙ୍କାନାଳ ଜଙ୍ଗଲକୁ।
ତେବେ ଏସ୍ସିବି ଓ ମଞ୍ଜୁଶ୍ରୀ ସଂସ୍ଥାର ମଧୁଚନ୍ଦ୍ରିକାକୁ ନେଇ ଯେଉଁ ଅଭିଯୋଗ ପୂର୍ବରୁ ଆସିଥିଲା ତାହା ସତ ବୋଲି କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହୋଇପଡୁଛି। କାହିଁକି ନା ଯେଉଁଭଳି ଭାବରେ ଏସ୍ସିବି କର୍ତ୍ତୃପକ୍ଷ ଉକ୍ତ ଠିକା ସଂସ୍ଥାକୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି ତାହା ସ୍ପଷ୍ଟ କରୁଛି କିଛି ନିଜ ସ୍ୱାର୍ଥ ରହିଛି ସଂସ୍ଥା ପ୍ରତି। ତେବେ ଗତକାଲିର ଘଟଣାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଯଦି ଏସ୍ସିବିରେ କୌଣସି ଠିକା ସଂସ୍ଥା କର୍ମଚାରୀଙ୍କ ଭିତରେ ଝାମେଲା ହେଉଛି, ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ବୋଲି କହିଛନ୍ତି ଏସ୍ସିବିର ଡେପୁଟି ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ। ଅନ୍ୟପଟେ ଅସଦାଚରଣ କରିଥିବା ଷ୍ଟାଫ୍କୁ ମଙ୍ଗଳବାଗ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଦୁଇଟି ଘଟଣା ଘଟିବା ପରେ ମଧ୍ୟ ଉକ୍ତ ଠିକା ସଂସ୍ଥା ଉପରେ କାହିଁକି ଏତେ ଅନୁକମ୍ପା ଦେଖାଉଛି ଏସ୍ସିବି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ମୁଁ ଏ ବିଷୟରେ କିଛି ଆମକୁ କହିବି ନାହିଁ, କାରଣ ସେ ଯେଉଁ ରେପ୍ ଯେଉଁ ଆମର ଆଲିଗେସନ୍ ଯାହା ଅଛି ସେ ତଦନ୍ତ ଚାଲିଛି, ପୋଲିସ ଯାହା କରିବ କ'ଣ ହେବ କ'ଣ ନାହିଁ, ତାକୁ ଆଉ କିଏ କ'ଣ ପାର୍ଟି କରିବ ସେ ପୋଲିସ କରିବ ନାଇଁ। ଏସିବି ପକ୍ଷରୁ ଶୁଣନ୍ତୁ, ଏସିବି ପକ୍ଷରୁ ନାହିଁ, ଲ ଆଣ୍ଡ ସିଚୁଏସନ୍ ପରିଦର୍ଶ ବାଲା ଆମର ସିକ୍ୟୁରିଟି ବାଲା ରହିଛନ୍ତି, ପ୍ଲସ୍ ତାପରେ ପୋଲିସ ବି ଅଛି। ସବୁ ଜିନିଷ ଆମ ଅଫିସ ବୁଝିପାରିବେ।
ଆପଣ ବିନା ତାଙ୍କୁ ଟ୍ରେନିଂରେ କେମିତି ମେଡିକାଲ ଛାଡ଼ିଦେଉଛନ୍ତି? ଆପଣ ବିନା ଟ୍ରେନିଂରେ ତାଙ୍କୁ ମେଡିକାଲ କାମ?
ନାଇଁ, ସବୁ ଯେତିକି ଟ୍ରେଣ୍ଡ ଦେବା କଥା ଆମେ ସେମିତି ଟ୍ରେଣ୍ଡ ଦେଇଛୁ।
ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ସିଏ ଯେଉଁ ଅଭିଯୋଗ କରିଥିଲେ ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
କଣ ସେ ଅଭିଯୋଗ ତାଙ୍କର ଥିଲା?
ତାଙ୍କର ସେ ଝିଅକୁ ଟିକେ ଇନଆପ୍ରୋପ୍ରିଏଟ୍ ଟଚ୍ କି ଅସଦାଚରଣ କରିଦେଇଥିଲେ ବୋଲିକା ଏଇ ଅଭିଯୋଗକୁ ଭିତ୍ତି କରି ଆମେ କେସ୍ଟି କରିଥିଲୁ। ଆଉ ତାର ତଦନ୍ତରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ପ୍ରଚ୍ଛଦ ପଟରେ କିଏ ସଂସ୍ଥାକୁ ବଳ ଯୋଗାଉଛି, କାହିଁକି ଏହାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉନି, ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ।
ପାଖେଇ ଆସିଲାଣି ଖ୍ରୀଷ୍ଟମାସ। ଚଳିତ ବର୍ଷ ବଡ଼ଦିନକୁ ଅତି ଧୁମଧାମରେ ପାଳନ କରିବା ଲାଗି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ୟୁରୋପିଆନ୍ ଦେଶମାନଙ୍କରେ 70 ଦଶକରୁ ଚାଲିଆସିଥିବା କେକ୍ ମିକ୍ସିଂ ପରମ୍ପରା ସ୍ୱଦେଶରେ ବହୁଳ ମାତ୍ରାରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି।
ବଡ଼ଦିନ ଭଳି ଏବେଠାରୁ ସଜେଇ ହେଲାଣି ପୁରା ପରିବେଶ। ଗୋଟିଏ ପଟେ ଏକ୍ସମାସ ଟ୍ରି ସାଙ୍ଗକୁ ଭଳିକି ଭଳି ଷ୍ଟାର ଝଲକ, ଅନ୍ୟପଟେ ମୁଣ୍ଡରେ ସାନ୍ତା କ୍ଲୋଜ୍ ଟୋପି ସହ ହାତରେ ଗ୍ଲୋଭ୍ସ ପିନ୍ଧି ଗୋଟିଏ ସ୍ଥାନରେ ମେଳି ବାନ୍ଧିଛନ୍ତି ବିଭିନ୍ନ ବିଭାଗର ସେଫ୍ଙ୍କ ସହ ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ। ବଡ଼ଦିନକୁ ବହୁ ଆଡମ୍ବର ସହ ପାଳନ କରିବାକୁ ବିରଳ ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ କରିବା ଲାଗି ଏହି ମହାମିଳନ ଗୋପାଳପୁର ମେଫେୟାର ହୋଟେଲରେ ଆୟୋଜିତ ହୋଇଥିଲା। ଏହି ମେଗା କେକ୍ ମିକ୍ସିଂ ସେରିମୋନି କାର୍ଯ୍ୟକ୍ରମ ବିଭିନ୍ନ ଖାଦ୍ୟ ପାନୀୟର ସମାହାର ଦେଖିବାକୁ ମିଳିଥିଲା। କାଉଣ୍ଟଡାଉନ୍ ଆରମ୍ଭ ହେବା ମାତ୍ରକେ ହୋଟେଲର ସେଫ୍ମାନଙ୍କ ସହ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହର ସହ ସାମିଲ ହୋଇଥିଲେ ଏହି କେକ୍ ମିକ୍ସିଂ ସେରିମୋନି କାର୍ଯ୍ୟକ୍ରମରେ।
मिक्सिंग का ये ट्रेंड यूरोप कंट्री से स्टार्ट हुआ है 1917 में। और ये केक मिक्सिंग जो है ड्राई फ्रूट, नट्स और ड्राई फ्रूट दोनों को प्रिजर्व करने के लिए इसको काफ़ी 1917 से प्रिजर्व करने के लिए ये स्टार्ट हुआ था, क्योंकि सारी फैमिली वगैरह एकजुट वगैरह हों, यूरोप कंट्री से स्टार्ट हुआ।
ପ୍ରତ୍ୟେକ ବର୍ଷ ଗୋଟେ ମାସ ପୂର୍ବରୁ, ଖ୍ରୀଷ୍ଟମାସ ପୂର୍ବରୁ ଆମେ ଏ କେକ୍ ମିକ୍ସିଂ ସେରିମନି କରିଥାଉ, ଯାହାକି ଆପଣମାନେ ଦେଖିଥିବେ, ଆପଣମାନେ ଲାଇଭ୍ ବି ନେଲେ। ଯେଉଁ ପ୍ରୋସିଡ଼ିଓର ଆମେ କଲୁ, ଏଇଟା ଆମର ଟ୍ରାଡ଼ିସନାଲି ପ୍ରୋସିଡ଼ିଓର। ଆମେ ମାସେ ପୂର୍ବରୁ ଏଇଥିପାଇଁ କରିଥାଉ, ତା'ର ଟେଷ୍ଟ ଗ୍ରେସ୍ଚର ବଢ଼ାଇବା ପାଇଁ ଆଉ ଆମେ ଗେଷ୍ଟଙ୍କୁ ବେଟର କେକ୍, ପ୍ଲମ୍ କେକ୍ ଦେବା ପାଇଁ। ଏଇଟା ଆମର ଗୋଟେ ପ୍ରତ୍ୟେକ ବର୍ଷର ଗୋଟେ ଟ୍ରାଡ଼ିସନ୍ ଏଇଟା।
1927 ମସିହାରୁ ୟୁରୋପ କଣ୍ଟ୍ରିରୁ ଆରମ୍ଭ ହୋଇଥିବା ଏହି କେକ୍ ମିକ୍ସିଂ ସେରିମନିର ରହିଛି ବିଶେଷତ୍ୱ। ଗୋଟିଏ ସ୍ଥାନରେ ସମସ୍ତଙ୍କୁ ଏକତ୍ରିତ କରିବା, ପରସ୍ପର ଭିତରେ ମିଳାମିଶା ସହ ସୁସମ୍ପର୍କ ଗଠନ କରି ଚଳିତ ବର୍ଷ ନୂଆବର୍ଷ ଓ ବଡ଼ଦିନକୁ ଆଡମ୍ବର ସହ ପାଳନ କରିବା ଏହାର ମୂଳ ଲକ୍ଷ୍ୟ। ଆଉ ଏହି ବିଦେଶୀ ପରମ୍ପରାର ଝଲକ ଖୁବ୍ ଜମୁଛି ସ୍ୱଦେଶରେ। ହୋଟେଲ ପରିସରରେ ଆୟୋଜିତ ହୋଇଥିବା ଏହି ୟୁରୋପୀୟ ପରମ୍ପରାରେ ସାମିଲ ହୋଇ ବେଶ୍ ଖୁସି ମନାଇଥିବା କହିଛନ୍ତି ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ନୂଆବର୍ଷ ଓ ବଡ଼ଦିନ ପାଳନ କରିବାର ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଯାଇଥିବା କହିଛନ୍ତି ହୋଟେଲର ମୁଖ୍ୟ ପରିଚାଳକ।
କେକ୍ ମିକ୍ସିଂ ସେରିମନି ପାଇଁ ଆମେ ମେଫେୟାର ଆସିଛୁ। ଆଉ ଏଇଠି ଏତେ ସୁନ୍ଦର, ଏତେ ସୁନ୍ଦର ଡେକୋରେସନ ହେଇଛି ଷ୍ଟାର୍ଟିଂ ଏଣ୍ଟ୍ରି ଆରମ୍ଭରୁ, ଆଉ ପହଞ୍ଚିଲା ପରେ ତ ଏତେ ସୁନ୍ଦର welcome. ତାପରେ ପୁଣି କେକ୍ ମିକ୍ସିଂ ପାଇଁ ଏତେ different type of dry fruits, ସବୁ ଡ୍ରିଙ୍କସ୍, ସବୁ ଫ୍ଲେଭର୍ସର ଡ୍ରିଙ୍କସ୍ ଆଣ୍ଡ ଏତେ ସୁନ୍ଦର କେକ୍ ମିକ୍ସିଂ ସେରିମନିଟା ବହୁତ ବହୁତ ଏନ୍ଜୟ କଲୁ ଆମେ।
କେକ୍ ମିକ୍ସିଂ ସେରିମନି ଆମେ ସବୁ ବର୍ଷ କରୁ। ଏଇଟା ଗୋଟେ ପୁରୁଣା ପରମ୍ପରା ଆମର ରହିଆସିଛି। ଏଇଟା ଗୋଟେ ଆର ଗୋଟେ ପ୍ଲାନିଂ ଥାଏ। ଆମେ 7 ଦିନ ପୂର୍ବରୁ ପ୍ଲାନିଂ କରିଥାଉ, ଆଡ଼ଭର୍ଟାଇଜ୍ କରୁ, କିଛି ମାର୍କେଟିଂ କରୁ, କିଛି ଲୋକଙ୍କୁ ଡକାଉ, କିଛି ଭିଆଇପିଙ୍କୁ ଡକାଉ, କିଛି ଗେଷ୍ଟକୁ ଡକାଉ, ଆଉ କିଛି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ବି ଆସନ୍ତି। ଏଇଟା ଗୋଟେ ପରମ୍ପରା ରହିଆସିଛି, ଗୋଟେ ଖୁସିର ଦିନ। ଏଇଟା ଗୋଟେ ମାନେ ଯେମିତି ଆମେ କୁହନ୍ତି ଗୋଟେ ହାରଭେଷ୍ଟିଂର ଟାଇମ୍, ଆମ ଓଡ଼ିଆରେ ବି ଯେମିତି ଗୋଟେ ଅମଳ କରିବା ପୂର୍ବରୁ ସବୁ ଜିନିଷ ରେଡ଼ି କରାଯାଏ ଚାଷୀ, ଏଇଟା ବି ସେମିତି ଗୋଟେ ଦିନ।
ନାଚ ଗୀତର ଆସର ସାଙ୍ଗକୁ ଶୀତୁଆ ସନ୍ଧ୍ୟାରେ ବେଳାଭୂମି ତଟରେ କେକ୍ ମିକ୍ସିଂ କାର୍ଯ୍ୟକ୍ରମର ଖୁବ୍ ମଜା ଉଠାଇଥିଲେ ପର୍ଯ୍ୟଟକ ଓ ଦର୍ଶକ। ଏବେ ଅପେକ୍ଷା ବଡ଼ଦିନକୁ। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।